ଗଜପତି ଜିଲ୍ଲା ମୋହନା ବ୍ଲକର ଅଡ଼ବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଓ ବେଗଣ୍ଡା ମଧ୍ୟରେ ଜଙ୍ଗଲ କିସମ ଜମିକୁ ନେଇ ଆଦିବାସୀ ଓ ଅଣଆଦିବାସୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏପ୍ରିଲ ମାସ 4ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଖବର ପାଇ ଅଡ଼ବା ଥାନା ପୋଲିସ ପହଞ୍ଚି ବୁଝାମଣା କରିଥିଲେ। ଆଲିଗଣ୍ଡା ମୌଜା ଓ ପଡ଼ା ବେଗଣ୍ଡା ଜଙ୍ଗଲ କିସମ ଜମିକୁ ନେଇ ହୋଇଥିବା ବିବାଦକୁ ସମାଧାନ କରିବା ପାଇଁ ଦୁଇ ଗୋଷ୍ଠୀଙ୍କୁ ଏପ୍ରିଲ ମାସ 17 ତାରିଖରେ ଅଡ଼ବା ଥାନାରେ ଉପସ୍ଥିତ ହେବା ପାଇଁ ଚିଠି କରାଯାଇଥିଲା। କିନ୍ତୁ ବେଗଣ୍ଡା ଗ୍ରାମର କିଛି ମୁଖ୍ୟ ବ୍ୟକ୍ତି ଉପସ୍ଥିତ ନଥିବାରୁ ସେହି ଦିନ ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ଆଲିଗଣ୍ଡା ଗ୍ରାମ୍ୟବାସୀ ଉଚ୍ଚସ୍ତରୀୟ ତଦନ୍ତ ଅଭିଯୋଗ କରିବା ପରେ 21/6 ମଙ୍ଗଳବାର ଦିନ ମୋହନା ବ୍ଲକ ପରିସରରେ ଉପଜିଲ୍ଲାପାଳ ଅନିଲ ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଜୁଗୁଲି ବେହେରା, ଏସ୍ଡିପିଓ ଦିଲୀପ କୁମାର ନାୟକ, ତହସିଲଦାର କିଶୋର ଦାସ, ଥାନା ଅଧିକାରୀ ଆନନ୍ଦ ପାତ୍ର, ଅତିରିକ୍ତ ତହସିଲଦାର ହିମାଂଶୁ ପୋଲାଇ ଉପସ୍ଥିତିରେ ଦୁଇ ଗ୍ରାମର ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ଅଭିଯୋଗ ଶୁଣାଣି ପରେ ଯେଉଁ ଜମିକୁ ନେଇ ରହିଥିବା ବିବାଦ ଏଭଳି ଦୁଇଙ୍କ ମଧ୍ୟରେ ସମାଧାନ ହେଲା। ଉକ୍ତ ଜମିରେ ଯାହା ଫଳିବ ଦୁଇ ଗ୍ରାମବାସୀ ବୁଝାମଣା କରି ବାଣ୍ଟି ବୁଣ୍ଟିକି ଚଳିବେ ଏବଂ ଭାଇଚାରା ନେଇ ଚାଲିବା ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୋଜେସ୍ ରଇତଙ୍କ ରିପୋର୍ଟ,
ସାଇ ସତ୍ୟ ନ୍ୟୁଜ୍।
ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ପ୍ରତି ଗ୍ରାମରେ କଂକ୍ରିଟ ରୋଡ ଓ ମୁଖ୍ୟ ରାସ୍ତା ନିର୍ମାଣ ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତ ଅନ୍ତର୍ଗତ ବିଞ୍ଝା ଗ୍ରାମର ମୁଖ୍ୟ ରାସ୍ତା ଆଉ ବିକେବିଏମ୍ ରୋଡର ସେଣ୍ଡତିରାଠାରୁ ରାଧାନଗର ଦେଇ ପଳସାର ଜାତୀୟ ରାଜପଥକୁ ସ୍ପର୍ଶ କରୁଥିବା ଆର୍ଡି ରୋଡର ସଂଯୋଗ ସ୍ଥଳର ଦୁରବସ୍ଥା କହିଲେ ନ ସରେ। ଏହି ସଂଯୋଗର ସ୍ଥଳୀଟିକୁ ଅପେକ୍ଷାକୃତ ଖାଲୁଆ ହୋଇଥିବାରୁ ଏଠାରେ ପ୍ରାୟତଃ ପାଣି ଜମି ରହେ। ସଠିକ୍ ଭାବରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏହି ସ୍ଥାନଟି ସବୁବେଳେ ବ୍ୟବହାର ଅନୁପଯୋଗୀ ତଥା ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ସୂଚନାଯୋଗ୍ୟ ଯେ ଏହି ସ୍ଥାନକୁ ନେଇ ଗ୍ରାମ୍ୟ ବିବାଦ ଦୀର୍ଘ ଦିନରୁ ଲାଗି ରହିଥିବାରୁ ଜନସାଧାରଣ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରିଆସୁଛନ୍ତି। ଏ ସମ୍ପର୍କରେ କିଛି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବାରୁ ପୂର୍ବତନ ସରପଞ୍ଚ, ତହସିଲଦାର ଓ ଥାନା ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ଅବସ୍ଥାର କିଛିଟା ସୁଧାର ଆସିଥିଲେ ମଧ୍ୟ ଏବେ ସେହି ସଂଯୋଗୀକରଣ ସ୍ଥାନଟି ଛୋଟିଆ ଜଳାଶୟର ଭ୍ରମ ସୃଷ୍ଟି କରୁଛି। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସ୍କୁଲକୁ ଯାଉଥିବା ଛୋଟ ଛୋଟ ପିଲାମାନେ ମଧ୍ୟ ନିରୁପାୟ ହୋଇ ସ୍ଥାନ ଦେଇ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାରି ହୋଇ ସ୍କୁଲକୁ ଯାତାୟାତ କରିଥାନ୍ତି। ଦୁଇ ଚକିଆ ଆଉ ଚାରି ଚକିଆ ଯାନ ମଧ୍ୟ ବିପଦାପନ୍ନ ଅବସ୍ଥାରେ ଯାତାୟାତ କରିଥାନ୍ତି। ବର୍ଷା ଦିନ ଆସିଗଲାଣି। ଏବେ ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ବର୍ଷା ଦିନ ଏହା ଯାତାୟାତ କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବା ସହିତ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଲାନ୍ଥ ନଦୀ ପରିସରରେ ଆଜି ବୈଶ୍ୟ ତୈଲିକ ସାହୁ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ଚଣ୍ଡୀ ସମଳାଇଙ୍କୁ ପୂଜାର୍ଚ୍ଚନା କରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ନାରାୟଣ ସାହୁ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ସାହୁ ସଭା ସଂଯୋଜନା ଆବାହକ ଦ୍ୱାରା ସଭାପତି ଓ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର ସଭାପତି ଛବିଲାଲ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଣ୍ଡବଚରଣ ସାହୁ ମୁଖ୍ୟ ଅତିଥି, ବେଳଗାଁ କଲେଜ ଅଧ୍ୟକ୍ଷ କିଶୋର ସାହୁ, ମୁଖ୍ୟବକ୍ତା ବରିଷ୍ଠ ଶିକ୍ଷକ ବରୁଣ ସାହୁ, ବରିଷ୍ଠ ଆଇନଜୀବୀ ରାଧେଶ୍ୟାମ ସାହୁ, ସୁରେନ୍ଦ୍ର ସାହୁ, ଜୟରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମାଜକୁ ଆଗେଇ ନେବା ପାଇଁ ଏକଜୁଟ ହେବା ସହ ନାରୀମାନଙ୍କ ସହଯୋଗ ବିନା ଏହି ସମାଜ ଆଗକୁ ବଢ଼ିପାରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ ଏବଂ ଯଦି ଏହି ସମାଜରେ କୌଣସି ଲୋକଙ୍କୁ କିଛି ମଧ୍ୟ ଅସୁବିଧା ହେବ ତଥା ଗରିବ ଶ୍ରେଣୀର ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆଲୋଚନା କରିଥିଲେ। କମିଟିର ସଭାପତି ଛବିଲାଲ ସାହୁ, ଉପସଭାପତି ହରିବନ୍ଧୁ ସାହୁ, ସମ୍ପାଦକ ଭୀଷ୍ମ ସାହୁ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ସାହୁଙ୍କ ସମେତ ସଇଁତଳା ତୈଲିକ ସମାଜର ସଦସ୍ୟମାନେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସ୍ଥିତ ସଭାଗୃହ ପରିସରରେ ପ୍ରସିଦ୍ଧ ରଥଯାତ୍ରାର ସୁପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ABDO Sushil Kumar Patnaik ସଭାପତିତ୍ୱ କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟତଃ ଯାତ୍ରାର ସୁପରିଚାଳନା, ବଡ଼ଦାଣ୍ଡ ସାହି ରାସ୍ତା ମଝିରେ ବାଲି, ଗୋଡ଼ି, ଇଟାପଥର ରଖି ରାସ୍ତା ଅବରୋଧ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ତୁରନ୍ତ ସେସବୁ ହଟାଇବା ପାଇଁ ନିର୍ଦ୍ଦେଶ ଦେବା, ଯାତ୍ରା ସମୟରେ ପାନୀୟ ଜଳର ସୁବନ୍ଦୋବସ୍ତ, ବିଦ୍ୟୁତ ସରବରାହ ପରିଚାଳନା ସହ ପ୍ରାୟ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଜନସମାଗମକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବା, ଯାନବାହନ ପାଇଁ ପାର୍କିଂର ବ୍ୟବସ୍ଥା, ଟ୍ରାଫିକ୍ର ସୁପରିଚାଳନା ଏବଂ ଯାତ୍ରା ସମୟରେ ବିଶୃଙ୍ଖଳାକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଧରାକୋଟ ଯାତ୍ରା 2ରୁ ଆରମ୍ଭ 10 ତାରିଖ ଦିନ ଏକାଦଶୀ ଯାତ୍ରାକୁ ନିଆରା ପରମ୍ପରା ସହ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ସ୍ଥାନୀୟ ତହସିଲଦାର କବିରାଜ ପ୍ରଧାନ, ଥାନା ଅଧିକାରୀ ଉମାକାନ୍ତ ସାହୁ, ଜଳ ପରିମଳ ସହକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ପୁନିଆ ଦାସଙ୍କ ସମେତ ସ୍ୱେଚ୍ଛାସେବୀ ଯାତ୍ରା ପରିଚାଳନା କମିଟିର ସଭ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୋଟପାଲି ଗ୍ରାମସ୍ଥିତ ବନ୍ୟା ଆଶ୍ରୟସ୍ଥଳରେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ନଦୀ କୂଳରେ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ କରାଯାଇଥିଲା। ଗୀତାଞ୍ଜଳି ଶାହ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନ ନାୟକ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଗସ୍ତି ପ୍ରଧାନ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା ଓ ଜିଲ୍ଲା ପରିଷଦ ସଭ୍ୟ ଯାଜ୍ଞସେନା କଟା, ବରଗାଁ ସରପଞ୍ଚ ଯାଜ୍ଞସେନୀ ମାଝୀ ଯୋଗଦେଇ ବିପର୍ଯ୍ୟୟ ସମୟରେ ଅଧୈର୍ଯ୍ୟ ନ ହୋଇ ମୁକାବିଲା କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏନ୍ଡିଆର୍ଏଫ୍ କମାଣ୍ଡର ବିଶ୍ୱନାଥ ଚୌଧୁରୀ ତାଲିମଦାତା ଭାବରେ ଯୋଗଦେଇ ବିପର୍ଯ୍ୟୟ ସମୟରେ କିପରି ଜୀବନ ବଞ୍ଚି ହେବ ଓ ସୁରକ୍ଷିତ ଭାବରେ ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଲୋକଙ୍କୁ ତାଲିମ ପ୍ରଦାନ କରିଥିଲେ। ବନ୍ୟା ସମୟରେ କୌଣସି ଗୁଜବକୁ ବିଶ୍ୱାସ ନ କରି ଗଣମାଧ୍ୟମକୁ ଅନୁସରଣ କରିବା, ଜରୁରୀକାଳୀନ କିଟ୍ସ, ଖାଦ୍ୟ ଦ୍ରବ୍ୟ, ଔଷଧ ମହଜୁଦ ରଖିବା, ବନ୍ୟା ପାଣିକୁ ନ ପଶିବା, ବିଦ୍ୟୁତ ଖୁଣ୍ଟ ଉପକରଣଠାରୁ ଦୂରେଇ ରହିବା, ସିଝା ପାଣି ପିଇବା, ଛୋଟ ଛୋଟ ପିଲାଙ୍କୁ ସବୁବେଳେ ଧ୍ୟାନ ଦେବା ଉପରେ ସେ ବୁଝାଉଥିଲେ। ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମିଳିତ ଭାବରେ ଏଥିରେ ପ୍ରତୀକାତ୍ମକ ଭାବେ ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ କରିଥିଲେ। ପାଣିରେ ଭାସି ଯାଉଥିଲେ କିପରି ଉଦ୍ଧାର କରାହେବ, ସାପ କାମୁଡ଼ିଲେ କେମିତି କରାଯିବ, ବଜ୍ରାଘାତରୁ କିପରି ରକ୍ଷା ପାଇହେବ, ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କିପରି କରାଯିବ ଆଦି ଉପରେ ମକ୍ ଡ୍ରିଲ୍ କରାଯାଇଥିଲା। ଏଥିପାଇଁ ଭାସମାନ ରବର ଡଙ୍ଗା, ବହିର୍ବୋର୍ଡ଼ ମୋଟର, ପହଁରା ଉପକରଣ, ଲାଇଫ୍ ଜ୍ୟାକେଟ୍, ଜେନେରେଟର, ଆମ୍ବୁଲାନ୍ସ, ବୁଡ଼ନ୍ତା ପମ୍ପ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଏଥିରେ ସେମିତି ଲୋଚନ ଚିନ୍ଦା, ମନୀଷ ପଟେଲ, ସଞ୍ଜୟ ମାଝୀ, ଲକ୍ଷ୍ମଣ ଦେବରାଜ କଟା, ସରଜୁ ସୁନାନୀ, ଲକ୍ଷ୍ମୀକାନ୍ତ ହଂସ ସହିତ ପରିଆ ବାହାଲ ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସମଗ୍ର ବିଶ୍ୱରେ ଅଷ୍ଟମ ବିଶ୍ୱ ଯୋଗ ଦିବସ ପାଳନ କରିବା ପାଇଁ ଆୟୋଜିତ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ବିଭିନ୍ନ ସ୍ଥାନରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ବୌଦ୍ଧ ଟାଉନ୍ ହଲ୍ ପରିସରରେ ରହିଥିବା ଭିକାରୀ ମଣ୍ଡପଠାରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଅଧୀନରେ ଥିବା ନେହେରୁ ଯୁବକେନ୍ଦ୍ର ଓ ଭାରତ ସ୍ୱାଭିମାନ ଟ୍ରଷ୍ଟ ଏବଂ ଜିଲ୍ଲାର ସମସ୍ତ ସାମାଜିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କୁ ନେଇ ମିଳିତ ଭାବେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳ ବେହେରା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏନ୍ୱାଇକେ ଅଧିକାରୀ ନବନୀତ କୁମାର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ, ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିପ୍ରଚରଣ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ ଡମ୍ବୁରୁ ଭୋଇ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସୂର୍ଯ୍ୟକାନ୍ତ ଦଳବେହେରା, ସଂଘ ପରିବାର ଲକ୍ଷ୍ମଣ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶିବିରରେ ଯୋଗ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ର, ଶିକ୍ଷକ ପଦ୍ମଚରଣ ମେହେର ଯୋଗାଭ୍ୟାସ କରାଇଥିବା ବେଳେ ମୁଖ୍ୟ ଯୋଗ ଶିକ୍ଷକ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ସଂଯୋଜନା କରିଥିଲେ। ଏହି ଶିବିରରେ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଯୋଗ ମହୋତ୍ସବ ସମିତି, ପତଞ୍ଜଳି ଯୋଗ ସମିତି, ଗାୟତ୍ରୀ ପରିବାର, ସଂଘ ପରିବାର, ମାରୱାଡ଼ି ଯୁବ ମଞ୍ଚ, ଭୈରବୀ କ୍ଲବ, ୟୁଥ୍ ରେଡ଼କ୍ରସ, ବୌଦ୍ଧ ତାଇକୋଣ୍ଡୋ ଆସୋସିଏସନର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଆଜି କେନ୍ଦ୍ରର କ୍ଷମତାରେ ଥିବା ମୋଦି ସରକାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିଶୋଧ ପରାୟଣ ବିରୋଧରେ କଂଗ୍ରେସ ଦଳର ନେତାମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଧାମନଗର ପୋଷ୍ଟ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲେ। ଦେଶରେ ଦରଦାମ ବୃଦ୍ଧି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଦେଶରେ ହେଉଥିବା ଦୁର୍ନୀତି ବିରୋଧରେ ପ୍ରତିବାଦ କରିବା, ଦେଶର ସରକାରୀ କଳକାରଖାନା, ରେଳ ଷ୍ଟେସନ, ବିମାନ ବନ୍ଦର, ଜାତୀୟ ରାଜପଥ, ବନ୍ଦର, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଓ ଚାଷୀମାନଙ୍କୁ ଅଣଦେଖା କରିବା ଆଦି ବିରୋଧରେ ପ୍ରତିବାଦ କରୁଥିବାରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶୋଧ ପରାୟଣ ହୋଇ ନିଜ କ୍ଷମତାର ଅପବ୍ୟବହାର କରି ବାରମ୍ବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିବା ସହିତ ଇଡି ଲଗାଇ ବଦନାମ କରିବା ପାଇଁ ହୀନ ଚେଷ୍ଟା କରିବା ସହିତ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ବୋଲି ଉପସ୍ଥିତ କଂଗ୍ରେସ ନେତା କର୍ମୀମାନେ କହିଥିଲେ ଏବଂ ଏହାର ଘୋର ନିନ୍ଦା ମଧ୍ୟ କରିଥିଲେ।
ଭାରତବର୍ଷର ଜନସାଧାରଣ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରୋଶର ବହ୍ନି ବହୁଛି, ସେହି ସମୟରେ ସେ ପ୍ରସଙ୍ଗ ଉପରେ ଧ୍ୟାନ ହଟାଇ ଦେବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ଅଯଥା ସମନ ଜାରି କରି ବାରମ୍ବାର ବାରମ୍ବାର ତାଙ୍କୁ ଡାକି ହ୍ୟାରାସମେଣ୍ଟ କଲେ। ଦ୍ୱିତୀୟରେ, ଆମ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲା ବେଳେ ଆମ ଦଳୀୟ କାର୍ଯ୍ୟାଳୟ ଭିତରେ ପଶି ପୋଲିସ କି ଗୁଣ୍ଡା ଭାବରେ ବ୍ୟବହାର କରି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ବରୋଚିତ ଆକ୍ରମଣ କଲେ, ତାର ପ୍ରତିବାଦରେ ସାରା ଭାରତବର୍ଷରେ ପ୍ରଦେଶ ସ୍ତରରୁ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରତିବାଦ ସଭା ସମସ୍ତ ସେଣ୍ଟ୍ରାଲ ବ୍ୟାଙ୍କ, ସେଣ୍ଟ୍ରାଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ଧାରଣା ଦେଉଛି।
କଂଗ୍ରେସ ସଭାପତି, ରାମନଗର।
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, 8 ବର୍ଷ ହେଇଗଲାଣି କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ସେ ଯେଉଁ ବି ସବୁ କାମ କରୁଛନ୍ତି, ଆମ ଦଳର ଯେଉଁ ମୁଖ୍ୟ ରାହୁଲ ଗାନ୍ଧୀ ରହିଲେ, ସେ ସବୁ ମୁଦ୍ଦାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି।
ରାଫେଲ ଦୁର୍ନୀତି କଥା କୁହନ୍ତୁ, କରୋନାର ମିସମ୍ୟାନେଜମେଣ୍ଟ କଥା କୁହନ୍ତୁ, କୃଷି ବିଲ୍ କଥା କୁହନ୍ତୁ, ଏ ସବୁକୁ ସେ ଜଣେ ଲୋକ ସେ ବିରୋଧ କରି ଆସୁଛନ୍ତି। ତେଣୁ ତାଙ୍କୁ ମିଥ୍ୟା ଅଭିଯୋଗରେ ଇଡି ତାଙ୍କ ଘରେ ଲଗେଇ ତାଙ୍କୁ ମିଥ୍ୟା ଅଭିଯୋଗରେ ପୁରାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ବିରୋଧ କରି ଆମେ କଂଗ୍ରେସ ଲୋକ ସବୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ଆମେ ଜାଣିଛୁ, ଯେଉଁ ପରିବାର ଏ ଦେଶ ଆଜ୍ଞା ସ୍ୱାଧୀନ ହେବା 70 ବର୍ଷ ଅତିକ୍ରମ କରିଯାଇଛି, ଗାନ୍ଧୀ ପରିବାର ପାଖାପାଖି 40ରୁ 50 ବର୍ଷ ଆଜ୍ଞା ତାଙ୍କରି ପରିବାରର ଲୋକ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଯେଉଁ ପରିବାର ଏ ଦେଶକୁ ଆଇଆଇଟି ଦେଇଛି, ଏମ୍ସ ଦେଇଛି, ହଜାର ହଜାର ସ୍କୁଲ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।